ରଘୁନାଥପୁର ବ୍ଲକ ରେଢ଼ୁଆ ପଞ୍ଚାୟତ ଜଳସେଚନ ବିଭାଗ ଅଧୀନରେ ଥିବା ପୂଜା ଗ୍ରାମରୁ ରେଢ଼ୁଆ କଲେଜ 2 କିଲୋମିଟର ସଂଯୋଗ କରୁଥିବା ରାସ୍ତାର ଦୁରାବସ୍ଥା ନ କହିଲେ ଭଲ। ଏହି ରାସ୍ତାର ମଧ୍ୟଭାଗ ଫାଟି ଆଁ କରିଛି। ତାହା 2 ବର୍ଷ ହେବ ମରାମତି ହୋଇପାରୁନାହିଁ। କିନ୍ତୁ ଜଳସେଚନ ମନ୍ତ୍ରୀଙ୍କ କୁଜି ନେତାଙ୍କୁ ସନ୍ତୁଷ୍ଟ କରିବାକୁ ଜଳସେଚନ ବିଭାଗ ପୂଜା ଗ୍ରାମରୁ ରେଢ଼ୁଆ କଲେଜ ସଂଯୋଗ କରଣୀ ରାସ୍ତାର ମଧ୍ୟଭାଗରେ ପୁନର୍ବାର ନୂତନ ସାଇଫନ ନିର୍ମାଣ କରିବା ନିମନ୍ତେ ଠିକାଦାର 3 ମାସ ହେବ କାର୍ଯ୍ୟ ଆରମ୍ଭ କରିଥିଲା। ଏହି ସାଇଫନ ନିର୍ମାଣ ହେଲେ 1000 ହେକ୍ଟର ଚାଷ ଜମିରେ ଜଳ ସଙ୍କଟ ଦେଖାଦେବ। 2000ରୁ ଉର୍ଦ୍ଧ୍ୱ ଚାଷ ଜମିରେ ଜଳବହୁଳ ଦ୍ୱାରା ସମସ୍ତ ଧାନ ଫସଲ ନଷ୍ଟ ହେବ। ଏଥିନେଇ ଶତାଧିକ ଚାଷୀ ଏହାକୁ ବିରୋଧ କରିବାରୁ ଠିକାଦାର କାର୍ଯ୍ୟ ବନ୍ଦ କରିଦେଇଛି। ହେଲେ ସଂଯୋଗୀକରଣ ରାସ୍ତା ମଧ୍ୟଭାଗ ପୋତା ଯାଇନଥିବା ଦୈନିକ ହଜାର ହଜାର ଜନସାଧାରଣ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏ ସମ୍ପର୍କରେ ଶତାଧିକ ଚାଷୀ ଜିଲ୍ଲାପାଳ, ଜଳସେଚନ ବିଭାଗ ନିର୍ବାହୀ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। କୋଭିଡ-19 ଆଳରେ ଚାଷୀଙ୍କ ସମସ୍ୟା ସମାଧାନ ହେଉନାହିଁ। ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ନାଁ ଟିକେ କହିବେ?
ମୁଁ ପ୍ରଦୀପ କୁମାର ନାୟକ, ରେଢ଼ୁଆର ମୌଜାର ଚାଷୀ। ଏଇ ଯେଉଁ ସାଇପନଟା ହେଉଛି ଆଜ୍ଞା, ଦେଖନ୍ତୁ, ସାଇପନର ଠିକ୍ ପଶ୍ଚିମ ପଟ ସେ ବିଲ କେତେ ଉଚ୍ଚା ରହୁଛି, ଏ ବିଲ କେତେ ଖାଲ ରହୁଛି। ସାଇପନ ଏଠି ଆଗରୁ ଗୋଟେ ଅଛି। ଏଠି ସାଇଫନ ଆଗରୁ ମାନେ ରହିଲା ପରେ, ସେ ସାଇଫନରେ ପାଣି ଯିବା ପରେ ଏ ସାଇଫନ ଗୋଟେ ତିଆରି ହେଉଛି, ଯେ କି ଏପଟ ବିଲ ସବୁବେଳେ ବୁଡ଼େ। ଗଭର୍ଣ୍ଣମେଣ୍ଟ ରେକର୍ଡ ଅଛି ଚାଷୀଙ୍କର କ୍ଷତି ହୁଏ ବୋଲି। ତେଣୁ ସରକାର ଯଦି ଚାଷୀଙ୍କ ପାଇଁ କିଛି ଅଛି, ମାନେ ତାଙ୍କ ଚାଷୀଙ୍କ ନିୟମ ମାନୁଛନ୍ତି, ତାହେଲେ ବର୍ତ୍ତମାନ ଏପଟ ଖାଲ, ଏପଟ ବିଲ ତ ବିଲ ଏଉଠୁ ପୁରା ରେଢ଼ୁଆ, କାଠୁଆ ଦେଇକିରି ଏମିତି ଅଛି, ମାନେ ପାଖାପାଖି 1800 2000 ଏକର ମାନେ ଜମି ସେ ସବୁ ନଷ୍ଟ ହେବ।
ନଷ୍ଟ ହେଇଯିବ।
ଏ ଉଚ୍ଚାରୁ ପାଣି ଯିବ। ସାଇପନଟା ଆଜ୍ଞା ଚାଷ ପାଇଁ ନୁହଁ, କେବଳ ବୁଡ଼ା ବେଳେ ଯାଏ। ବୁଡ଼ା ବେଳେ ତ ଗୋଟାଏ ସାଇପନ ଅଛି, ବୁଡ଼ା ବେଳେ ଏଇ ବାଟେ ହିଁ ଯିବ। ଏଇଟା କେବଳ ନାଳ ପାଣି ନୁହଁ କି ମାନେ ପାଣି ଚାଷୀଙ୍କର ସୁବିଧା ହେବ ବୋଲି। ଏଇଟା କେବଳ ଚାଷୀଙ୍କ ଅସୁବିଧା ପାଇଁ କରାଯାଉଛି। କେବଳ ଡିପାର୍ଟମେଣ୍ଟ ଏକୁ କାମ କରିକିରି କିଛି ଦୁଇ ପଇସା ସରକାରଙ୍କର ମାନେ ପଇସାକୁ କିଛି ହଡ଼ପ କରିବା ପାଇଁ ଚଲେଇଛନ୍ତି। ଆମେ ବାରମ୍ବାର ବିରୋଧ କରିବା ସତ୍ତ୍ୱେ, ମାନେ ଲିଖିତ ଆକାରରେ ଦେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଏସଡିଓଙ୍କୁ ଜଣେଇଛୁ, ମାନେ ଇରିଗେସନର ଏସଡିଓଙ୍କୁ ଜଣେଇଛୁ, ଜେଇକି ଜଣେଇଛୁ। ଜଣେଇଲା ପରେ ବି ଏପର୍ଯ୍ୟନ୍ତ ସେଇଟା ପୋତିଲେ ନାହିଁ। ଏବେ ଆମେ ଯାଇଥିଲୁ, ଦେଖାଗଲୁ, ସେ କହିଲେ ଏ ବାବଦରେ ଆମେ କେମିତି ଏଷ୍ଟିମେଟ୍ କେଉଁଠୁ ଆଣିବୁ, ପୋତିବା ପାଇଁ ଖର୍ଚ୍ଚ କେଉଁଠୁ କରିବୁ, ଅମକ କରିବୁ, ଖୋଳିବା ପାଇଁ ଏଷ୍ଟିମେଟ୍ କେଉଁଠୁ ଆଇଲା, ପୁଣି ପୋତିବା ପାଇଁ ଏଷ୍ଟିମେଟ୍ ତାଙ୍କର ନାହିଁ। ଚାଷୀଙ୍କର ପାଇଁ ଯଦି ଦରକାର, ତାହେଲେ ସେଠି କ'ଣ ମାନେ ତାଙ୍କ ହାତରେ ନାହିଁ ଏଇଟା ପୋତିବା ପାଇଁ? ତେଣୁ ସରକାର କେବଳ ମାଗଣା କାନ୍ଦୁଛନ୍ତି ଚାଷୀଙ୍କ ପାଇଁ। କିନ୍ତୁ ଏଇଟା ପୋତା ହେଇଗଲେ ଏଇ ରାସ୍ତାରେ ବି ମାନେ କଲେଜଟା ଅଛି, ଲୋକ ଯିବା ଆସିବା କରୁଛନ୍ତି, ଆମେ ଯିବା ଆସିବା ଏଇ ଟାଇପ୍ର ରହିଲେ ଆମେ ବର୍ତ୍ତମାନ ଯଦି ବର୍ଷା ହେଇଗଲା ପରେ ଆଉ ତ ପୋତି ହେବନି, ମାନେ କ'ଣ ହେବ ଏପଟ ଜମି ସବୁ? ସେଥିପାଇଁ କି ଆମେ ବାରମ୍ବାର କହିଲା ପରେ ବି ଆର କାର୍ଯ୍ୟାନୁଷ୍ଠାନ କିଛି ହେଉନି।
ଟିକେ କହିବେ ଆପଣ?
ବିପିନ ବିହାରୀ ସ୍ୱାଇଁ, ଅରେଇକଣା, ରେଢ଼ୁଆ ପଞ୍ଚାୟତ।
କ'ଣ ଅଭିଯୋଗ ଏଇଠି ଅଛି ଆପଣ?
ଆମର ବୃନ୍ଦାବନ ଚନ୍ଦ୍ର ପାଣି ପଞ୍ଚାୟତର 8 ନମ୍ବର କେନାଲର ମାଇନର ସି ରାଢ଼ଙ୍ଗ କେନାଲକୁ ଇରିଗେସନ ଡିପାର୍ଟମେଣ୍ଟ ନୂତନ ସାଇପନଟିଏ ପାଇଁ ରାସ୍ତା ଆଉ କେନାଲକୁ ତାଡ଼ି ସେମିତି 3 ମାସ ହେଲା ମେଲା କରିଦେଇ ପକେଇ ଦେଇ ଯାଇଛନ୍ତି। ବର୍ଷା ହେଲାଣି, ଚାଷ ସମୟ ଆସିଲାଣି। ବର୍ତ୍ତମାନ ପାଇଁ ଯେଉଁ ପ୍ରକାର ଘାଇ ହେଇଛି, ରାସ୍ତା କନେକ୍ସନ୍ କଟିଛି। ହଁ, ଇରିଗେସନ୍ ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କଲେକ୍ଟରଙ୍କୁ ମଧ୍ୟ ରିଟର୍ନ ଦିଆଯାଇଛି।
ସେମାନେ କ'ଣ କହିଲେ ଏ ବାବଦରେ?
ସେମାନେ କାମ ବନ୍ଦ କରିଦେଇ ତାଙ୍କ ମାଲପତ୍ର ଉଠେଇ ନେଇ ଚାଲିଗଲେ, କିନ୍ତୁ ଆଉ ରୋଡ଼ ପୋତିବେ ବୋଲି, ପୋତିବୁ ପୋତିବୁ ବୋଲି କହୁଛନ୍ତି। ଆଉ ପୋତି କହୁଛନ୍ତି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତ ଦେଖା ହେଉନାହାନ୍ତି, ତାଙ୍କ ଦେହ ଖରାପ। ଏଟିଓ ଜେଇ କହୁଛନ୍ତି, ହଁ, ଆମେ ଯାଇ ପୋତିଦେବୁ ପୋତିଦେବୁ। 2 ମାସେ ହେଲାଣି ଅଲରେଡ଼ି, ଆମେ ତିନି ଥର ଯାଇକିରି ଫେରିଲୁ।
ବର୍ଷା ସିଜନ ଆସିଗଲା ନା? ରାସ୍ତା
ବର୍ଷା ସିଜନ ଆସିଗଲାଣି, ବର୍ତ୍ତମାନ ଚାଷରେ ନିଶ୍ଚିନ୍ତ ବାଧାପ୍ରାପ୍ତ ହେବ।
ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।